ଲୋକମାନଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମିର ବିକାଶ କରିବା ସହିତ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ହସ୍ପିଟାଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ଡାକ୍ତରଖାନା ନିଜର ସ୍ୱାସ୍ଥ୍ୟ ସେବା ପାଇଁ ପୂର୍ବରୁ ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିବା ବେଳେ ଏବେ ଫ୍ୟାମିଲି ପ୍ଲାନିଂ ପାଇଁ ଆସିଥିବା ମା ମାନଙ୍କ ପ୍ରତି କର୍ତ୍ତୃପକ୍ଷଙ୍କ ଅବହେଳା ଡାକ୍ତରଖାନାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ସୂଚନା ଅନୁଯାୟୀ, ଗତକାଲି ଫ୍ୟାମିଲି ପ୍ଲାନିଂ ପାଇଁ ମହିଳାମାନଙ୍କୁ ନେଇ ସକାଳ 10ଟା ବେଳେ ଭଣ୍ଡା ଡାକ୍ତରଖାନାରେ ପହଞ୍ଚିବାକୁ ଆଶା ମା ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ଅନୁଯାୟୀ ଆଶା ମା ମାନେ ନିଜ ନିଜ ଅଞ୍ଚଳରୁ ମହିଳାମାନଙ୍କୁ ନେଇ ସକାଳ 10ଟା ବେଳେ ଡାକ୍ତରଖାନାରେ ପହଞ୍ଚିଥିଲେ। କିନ୍ତୁ ମହିଳାମାନଙ୍କୁ ଡାକିଦେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୌଣସି ଡାକ୍ତରଙ୍କ ଦେଖା ମିଳିନଥିଲା। ଫଳରେ ଦୂର ଦୂରାନ୍ତରୁ ଫ୍ୟାମିଲି ପ୍ଲାନିଂ ପାଇଁ ଆସିଥିବା ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭୋକଉପାସରେ ସନ୍ଧ୍ୟା ପର୍ଯ୍ୟନ୍ତ ଡାକ୍ତରଙ୍କ ଅପେକ୍ଷାରେ ଛୋଟ ଛୋଟ ପିଲାମାନଙ୍କୁ କୋଳରେ ଧରି ଏ ଗଛମୂଳରୁ ସେ ଗଛମୂଳ ବାରଦ୍ୱାର ଶୁଣ୍ଢି ପିଣ୍ଡା ହେଉଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ଥିଲା ନା ଥିଲା ବିଶ୍ରାମ କକ୍ଷର ବ୍ୟବସ୍ଥା। ଦିନସାରା ଘାଣ୍ଟି ହେବା ପରେ ସନ୍ଧ୍ୟାରେ ଆସିଥିଲେ ଡାକ୍ତର, କରିଥିଲେ ଫ୍ୟାମିଲି ପ୍ଲାନିଂ ଅପରେସନ। ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଖବର ପାଇଁ ଭଣ୍ଡା ବିଜେପି ମଣ୍ଡଳ ସଭାପତି ବୀରେନ୍ଦ୍ର ବେହେରା ଡାକ୍ତରଖାନାରେ ପହଞ୍ଚି ମା ମାନଙ୍କୁ ସବୁ କଥା ପଚାରି ବୁଝିବା ପରେ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସାନ୍ତ୍ୱନା ଦେଇଥିଲେ। ତେବେ ଏହାକୁ ନେଇ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସୁରକ୍ଷିତ ମାତୃତ୍ୱ ଆଶ୍ୱାସନର ଡିଣ୍ଡିମ ପିଟୁଥିବା ଡବଲ ଇଞ୍ଜିନ ସରକାରରେ ମା ମାନଙ୍କୁ ଏ କି ସମ୍ମାନ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। କେନ୍ଦୁଝର
ଆମର ଭଣ୍ଡା ସିଏସ୍ସିରେ ଫ୍ୟାମିଲି ପ୍ଲାନିଂର ଆୟୋଜନ କରାଯାଉଛି। ତ ଏଥିରେ ମୁଁ ଦେଖୁଛି ବିଶୃଙ୍ଖଳା ବହୁତ ହେଇଛି। ଆସିକିରି ମୁଁ ଭିଜିଟିଂ କରିଛି, ଯାହାକି ମା' ମାନେ ସକାଳୁ 6ଟାରୁ ଆସିକରି ବି ଭୋକରେ ଶୋଷରେ ଆସି ପଡ଼ି ରହିଛନ୍ତି ଗଛ ମୂଳେ। ତାଙ୍କ ପାଇଁ କୌଣସି ରୁମ୍ କିମ୍ବା କୌଣସି ଖାଦ୍ୟପେୟର ବ୍ୟବସ୍ଥା କରାହେଇନାହିଁ। ତେଣୁ ଏହାକୁ ମୁଁ ମାନ୍ୟବର ଏମ୍ପି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପରିପ୍ରକାଶ କରିବା ପାଇଁ ଚାହୁଁଛି। ବାସ୍, ମୋର ଏତିକି ହିଁ କହିବାର ଅଛି।